ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା କାଳିଆ ତରଫରୁ ବହୁତ ବଡ଼ ଖବର। କାଳିଆ ଯୋଜନାରେ ମିଳାଉଥିବା 2000 ଟଙ୍କା ଭୂମିହୀନକୁ ମଧ୍ୟ ମିଳିବ। କାଳିଆ ଯୋଜନାର 2000 ଟଙ୍କା ଏହା କେଉଁ ତାରିଖରେ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଏହି ଭିଡ଼ିଓରେ ଆପଣଙ୍କୁ କେଉଁ ତାରିଖରେ ମିଳିବ ତାହା ଏବେ କହିଦେଇଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନାକୁ ଆସିଲା ବହୁତ ବଡ଼ ଅପଡ଼େଟ୍। କାଳିଆ ଯୋଜନା ଟଙ୍କା ଆଉ 3 ବର୍ଷ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଆଗରୁ ଅକ୍ଷୟ ତୃତୀୟା ଓ ନୂଆଖାଇ ବର୍ଷକୁ ଦୁଇଥର 4000 ଟଙ୍କା ଆସୁଥିଲା। ଏବେ କିନ୍ତୁ ତାହା ଦୁଇଥର ହିଁ ଆସିବ, କିନ୍ତୁ ଆଉ ସମୟ ସୀମା ନାହିଁ। ଯେକୌଣସି ସମୟରେ ଆପଣଙ୍କ କାଳିଆ ଯୋଜନା ଟଙ୍କା ପାଇପାରିବେ। ଏଥର ଭୂମିହୀନମାନଙ୍କୁ ମଧ୍ୟ ଆଉ 2000 ଟଙ୍କା ଅତିରିକ୍ତ ଦିଆଯିବ। ତା ସହିତ କ୍ଷୁଦ୍ର ନାମ ଚାଷୀ ଓ ନାମମାତ୍ର ଚାଷୀଙ୍କୁ ମଧ୍ୟ 2000 ଟଙ୍କା ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ଡିବିଟି ମାଧ୍ୟମରେ କରାଯିବ। ସେଥିପାଇଁ ଆପଣ କାଳିଆ ଯୋଜନାରେ eKYC କରିବା ଦ୍ୱାରା ଆପଣଙ୍କୁ ଡିବିଟି ମାଧ୍ୟମରେ ଏହା ଆପଣଙ୍କ ଖାତାକୁ ଆସିଯିବ। ସେଥିପାଇଁ ଆପଣ କାଳିଆ ଯୋଜନାରେ eKYC କରିନିଅନ୍ତୁ। ତା ସହିତ ଆପଣଙ୍କ କାଳିଆ ଯୋଜନାରେ ଯେଉଁ ଆକାଉଣ୍ଟ ଦେଇଛନ୍ତି ତାକୁ ମଧ୍ୟ ଆପଣ ଆଧାର କାର୍ଡ଼ ଦେଇ ସଂଯୋଗ କରିନିଅନ୍ତୁ, କାରଣ ଏହା ପେମେଣ୍ଟ ଦେବା ପାଇଁ ହେଲେ ଡିବିଟି ମାଧ୍ୟମରେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଆପଣଙ୍କ ଟଙ୍କାକୁ ଖାତାକୁ ପଠାଯିବ। କାଳିଆ ଯୋଜନା ଟଙ୍କା ମାର୍ଚ୍ଚ ଲାଷ୍ଟ ସପ୍ତାହରେ ଆସିବ ବୋଲି ସନ୍ଦେଶ ଜଣାଯାଇଛି। ସେଥିପାଇଁ ଆପଣ କେବେ ଆସିବ ଜଣା ନାହିଁ। ସେଥିପାଇଁ ଆପଣ ତୁରନ୍ତ ଯାଇ eKYC ବା ଆପଣଙ୍କ ଖାତାରେ ଯଦି eKYC କରିନାହାନ୍ତି ତାହେଲେ eKYC କରି ରଖନ୍ତୁ। ତା ପୂର୍ବରୁ ଆପଣଙ୍କ ଲିଷ୍ଟରେ ନାମ ଅଛି ନାହିଁ ତାହା ପ୍ରଥମେ ଦେଖନ୍ତୁ। ଲିଷ୍ଟରେ ନାମ ନଥିଲେ ଏଇ ଦୁଇଟି କାମ କରନ୍ତୁ, ଆପଣଙ୍କୁ ଲିଷ୍ଟରେ ନାମ ଆସିଯିବ। ତାପରେ ଆପଣଙ୍କ ଖାତାକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ 2000 ଟଙ୍କା ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।